ମୁଁ ଭାବୁଛି ଇଏ ଡବଲ ଇଞ୍ଜିନ୍ର ସରକାର ବିଜେପିର ଚିନ୍ତାଧାରା ଅଛି କି ଯଦି ତାଙ୍କ ମୁହଁରେ କହୁଛନ୍ତି? ଆଗାମୀ ଦିନରେ ଏଭଳି ଯେଉଁ ହେବ, ଆଗାମୀ ଦିନରେ ଓଡ଼ିଶାବାସୀ କେବେ ଏଭଳି ଚିନ୍ତାଧାରା ଲୋକଙ୍କୁ କେବେ କ୍ଷମା ଦେବେନି। ଜୟନାରାୟଣ ମିଶ୍ର ମହୋଦୟ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଆଉ ବିରୋଧୀ ଦଳ ନେତା ବି ଥିଲେ ଓଡ଼ିଶାରେ, ଆଉ ଓଡ଼ିଶା ମନ୍ତ୍ରୀ ବି ଥିଲେ। ଓଡ଼ିଶାର ସାର୍ବଭୌମତ୍ୱ ଉପରେ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ଅସ୍ମିତା, ତାଙ୍କର ଡବଲ ଇଞ୍ଜିନ୍ ସରକାର ଅସ୍ମିତା କଥା କହିକରି ଆସିଛନ୍ତି ନା, ଏଇଟା ବିଜେପିର ଇଏ ଡବଲ ଇଞ୍ଜିନ୍ର ଏଜେଣ୍ଡା ଯେ ଓଡ଼ିଶାକୁ ଭାଗ ଭାଗ କରିବା ଚିନ୍ତାଧାରା ତାଙ୍କର ମୁହଁରେ କହୁଛନ୍ତି ନା ସରକାରର ବିଚାରଧାରା ଇଏ ଅଛି ନା ସରକାର ଚାହୁଁଛନ୍ତି ଓଡ଼ିଶାକୁ ଭାଗ କରିବା ଆଉ ଓଡ଼ିଆ ଅସ୍ମିତା ପ୍ରତି ସେମାନେ ଯେ କହିକରି ଆସିଥିଲେ, ଓଡ଼ିଆ ଅସ୍ମିତାକୁ ସେମାନେ ଚାହୁଁନାହାନ୍ତି କି ଓଡ଼ିଶା ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ସବୁ ଓଡ଼ିଆ ଏକ ହେଇ ରହିବା ପାଇଁ। କିନ୍ତୁ ଏଇ ତ ବେଳେବେଳେ ଏଭଳି କଥା କହିବା ଦ୍ୱାରା ସେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ବି ଥିଲେ, ଓଡ଼ିଶାର ସେ ମନ୍ତ୍ରୀ ବି ଥିଲେ, ଓଡ଼ିଶାର ସେ ବିରୋଧୀ ଦଳ ବି ନେତା ଥିଲେ। ତେଣୁ ଏଭଳି ଆଧାର ଗୁଡ଼ାକ, ଏଭଳି ପ୍ରଶ୍ନ ଗୁଡ଼ାକ ଓଡ଼ିଶାରେ କଲେ ଓଡ଼ିଶାକୁ ଓଡ଼ିଆ ଅସ୍ମିତା ଆଉ ବିଜେପି ଚାହୁଁନାହିଁ କି ଓଡ଼ିଆ ଅସ୍ମିତା ଉପରେ ଆଉ ଓଡ଼ିଶାର ସାର୍ବଭୌମତ୍ୱ ଉପରେ ଏ ପ୍ରଶ୍ନ ପଚାରିବାଟା, ମୁଁ ଭାବୁଛି ଇଏ ଡବଲ ଇଞ୍ଜିନ୍ର ସରକାର ବିଜେପିର ଚିନ୍ତାଧାରା ଅଛି କି ଯଦି ତାଙ୍କ ମୁହଁରେ କହୁଛନ୍ତି? ଆଗାମୀ ଦିନରେ ଏଭଳି ଯେଉଁ ହେବ, ଆଗାମୀ ଦିନରେ ଓଡ଼ିଶାବାସୀ କେବେ ଏଭଳି ଚିନ୍ତାଧାରା ଲୋକଙ୍କୁ କେବେ କ୍ଷମା ଦେବେନି। ମୁଁ ଭାବୁଛି ଏଇଟା ତାଙ୍କର ଡବଲ ଇଞ୍ଜିନ୍ର ସରକାର ବିଜେପିର ଚିନ୍ତାଧାରା ବୋଧେ ଅଛି ଯେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ଯେ ଓଡ଼ିଆ ଅସ୍ମିତା କଥା କହିକରି ଆସିଥିଲେ ଗୋଟେ ଓଡ଼ିଶାକୁ କୌଣସି ସମୟରେ କେତେବେଳେ ମଧ୍ୟ କୌଣସି ବିଚାରଧାରା ଲଗେଇଲେ ମଧ୍ୟ ଓଡ଼ିଆ ଅସ୍ମିତା ଓ ସାର୍ବଭୌମତ୍ୱ ଓଡ଼ିଶା ରହିବ ଆଉ ରହିଛି। ଆଉ ଓଡ଼ିଶାକୁ ରଖିବା ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ସଜାଗ ଅଛନ୍ତି। ଏ ବୋଧେ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ଏଇଭଳି ଆସିବା ଦ୍ୱାରା ଓଡ଼ିଶା ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି ଗୋଟେ ଭାବାବେଗ ଉପରେ ଗୋଟେ ଆଘାତ ଘଟୁଛି। ଏଭଳି କହିବା ଉଚିତ ନୁହେଁ।